ପ୍ରତିବର୍ଷ ମେ 24 ତାରିଖକୁ ବିଶ୍ୱ ସ୍କିଜୋଫ୍ରେନିଆ ସଚେତନତା ଦିବସ ଭାବେ ପାଳିତ ହୁଏ। ଏବର୍ଷର ଥିମ୍ ରହିଛି "Rethink the Label, Reclaim the Story"। Hi tech medical college O hospital ପରିସରରେ ୱାର୍ଲଡ ସ୍କିଜୋଫ୍ରେନିଆ ଆୱାରନେସ୍ ଡେ ପାଳନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର principal professor doctor Purnachandra Das, dean and director professor doctor Radhamadhab Tripathi, vice principal professor doctor Lisa ଷଡ଼ଙ୍ଗୀଙ୍କ ସହ ସାଇକେଟ୍ରିକ୍ ବିଭାଗୀୟ ମୁଖ୍ୟ ପ୍ରଫେସର ଡକ୍ଟର ତୋଫାନ ପତି, ପ୍ରଫେସର ଡକ୍ଟର ଅମୃତ ପଟ୍ଟଯୋଶୀ, ଆସୋସିଏଟ୍ ପ୍ରଫେସର ଡକ୍ଟର ସଞ୍ଜୟ କୁମାର ପାଣି ଉପସ୍ଥିତ ଥିଲେ। ତେବେ ସ୍କିଜୋଫ୍ରେନିଆ ଏକ ମାନସିକ ରୋଗ। ଏହାକୁ ନେଇ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକ, କାହିଁକି ନା ଏହାଦ୍ୱାରା ଆକ୍ରାନ୍ତ ବ୍ୟକ୍ତି ଜଣଙ୍କୁ ଜଣାନଥାଏ ଯେ ସେ ସ୍କିଜୋଫ୍ରେନିଆ ରୋଗର ଶିକାର ହୋଇଛନ୍ତି ବୋଲି ହାଇଟେକ୍ ଗ୍ରୁପର ନିର୍ଦ୍ଦେଶକ ଡକ୍ଟର ରାକେଶ କୁମାର ପାଣିଗ୍ରାହୀ କହିଛନ୍ତି।
ଆଜି ଗୋଟେ ଫିଲ୍ମ ସେସନ୍ ରଖାହେଇଥିଲା, ଯେଉଁ ଇଏରେ ସମସ୍ତଙ୍କୁ ଆୱେରନେସ୍ ଅଫ୍ ସ୍କିଜୋଫ୍ରେନିକ୍ର ମାନେ ଭେରିଏସନ୍ କ'ଣ, ତା'ର ଡିସିଜ୍ର ସାଇନ୍ସ ଆଣ୍ଡ ସିମ୍ପଟମ୍ସ କ'ଣ, ଆଉ କେମିତି ଲୋକମାନଙ୍କୁ ଆୱେରନେସ୍ କରିହେବ, ସ୍ପେଶାଲି ମୁଭି ଆକାରରେ। ଏଇଟାକୁ ଫାର୍ଷ୍ଟ ଟାଇମ୍ ଡକ୍ଟର ଅମୃତ ପଟ୍ଟଯୋଶୀ ଆଉ ତାଙ୍କ ଟିମ୍, ଆମର କମ୍ୟୁନିଟି ମେଡ଼ିସିନ୍ ଆଉ ଆମର ସାଇକିଆଟ୍ରି ଡିପାର୍ଟମେଣ୍ଟ ଙ୍କ ମିଳନରେ ଫାର୍ଷ୍ଟ ଟାଇମ୍ ଏଇ ଇଏଟା ହେଇଛି। ଆଣ୍ଡ ସବୁ ପିଜି ମାନେ ଯେଉଁମାନେ ପୋଷ୍ଟର ପ୍ରେଜେଣ୍ଟେସନ୍ କରିଥିଲେ, ନର୍ସିଂ ଷ୍ଟୁଡେଣ୍ଟସ୍ ପୋଷ୍ଟର ପ୍ରେଜେଣ୍ଟେସନ୍ କରିଥିଲେ, ତାଙ୍କୁ ସମସ୍ତଙ୍କୁ ଆଉ ମାନେ ଏଥିରେ ଫେଲିସିଟେସନ୍ କରାହେଇଥିଲା। ଆଣ୍ଡ ଏମିତି awareness every time, every diseases ପାଇଁ ସମସ୍ତଙ୍କୁ ଆୱେର୍ କଲେ ପିଲାମାନେ, ଆଜିକାଲି ଏଭ୍ରିଥିଙ୍ଗ is AI, ତ ବେଟର୍ ୱେରେ ଅଣ୍ଡରଷ୍ଟାଣ୍ଡିଂ ଆଉ ଇଏ କରିପାରିବେ।
ସେହିପରି ସନ୍ଦେହ ଓ ଭୟର ରୋଗ ହେଉଛି ସ୍କିଜୋଫ୍ରେନିଆ, ଯାହାକୁ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭଲ କରାଯାଇପାରିବ ବୋଲି ସାଇକାଟ୍ରିକ୍ ଏଚ୍ଓଡି ଡକ୍ଟର ତୋଫାନ ପତି କହିଛନ୍ତି।
ସ୍କିଜୋଫ୍ରେନିଆ ଗୋଟେ ରୋଗ, ଯାହାର ମାନସିକ ରୋଗ, ଯେଉଁଥିରେ ପେସେଣ୍ଟର ବହୁତ ମେନ୍ ସିମ୍ପଟମ୍ ହେଉଛି କିଛି ନଥିବ ତାକୁ ଦେଖାଯିବ, ଶୁଭାଯିବ, କିଛି ନଥିବ ତାକୁ କିଛି ଦେଖିପାରିବ, ଗୋଟେ ଶୂନ୍ୟରୁ ଦେଖିପାରିବ। Schizophrenia is treatable. All mental illnesses are treatable. ଗୋଟେ ବର୍ଷ WHO mental health theme ଥିଲା, "Mental illness is treatable."
ଅନ୍ୟପଟେ ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତିଙ୍କଠାରେ କିଛି ଲକ୍ଷଣ ଦେଖାଯାଇଥାଏ ଏବଂ ଏଭଳି ସଚେତନମୂଳକ କାର୍ଯ୍ୟକ୍ରମ ଦ୍ୱାରା ଲୋକମାନଙ୍କୁ ଅବଗତ କରାଗଲେ ଏହି ରୋଗୀମାନଙ୍କର ବିଶେଷ ଯତ୍ନ ନିଆଯାଇପାରିବ, ଯାହାଦ୍ୱାରା ରୋଗୀ ଜଣକ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିବେ ବୋଲି ସାଇକାଟ୍ରିକ୍ ପ୍ରଫେସର ଡକ୍ଟର ଅମୃତ ପଟ୍ଟଯୋଶୀ କହିଛନ୍ତି।
ଜେନେରାଲି ଗୋଟେ ସ୍କିଜୋଫ୍ରେନିକ୍ ପେସେଣ୍ଟର କ'ଣ କ'ଣ ବିହେଭିୟର ଥାଏ? ଟିକେ ଚିଡ଼ଚିଡ଼ା ରହିବ, ସନ୍ଦେହ ରହିବ କି ମୋତେ କିଏ ମାରିଦେଉଛି, ମୋ ଏଗେନଷ୍ଟରେ କିଏ କଥା ହେଉଛି, ମୋ ଏଗେନଷ୍ଟରେ ପ୍ଲାନିଂ ହେଉଛି, ମୋ ଖାଇବାରେ କିଏ ବିଷ ମିଶାଇ ଦେଉଛି, ମୁଁ ଯାହା ମୋ ଟେଲିଫୋନ୍ କିଏ ଟ୍ୟାପ୍ କରିଦେଉଛି, ମୋତେ କିଏ ହ୍ୟାକ୍ କରିଦେଉଛି, କାନରେ ଆବାଜ ଶୁଣାଯିବ, କିଛି ଜିନିଷ ନଥିବ, କେହି ଲୋକ ନଥିବ, ତାକୁ ଦେଖାଯାଉଥିବ, କେହି କଥା ହେଉନଥିବ, ତାକୁ ଶୁଣାଯାଉଥିବ କଥାବାର୍ତ୍ତା, ୱିଡ୍ରନ୍ ହେଇଯିବ, କାହା ସାଙ୍ଗେ ମିଳାମିଶା କରିବନି। ଯଦି ଜଣେ କାମ କରୁଛି, ସେ ବାର ବାର ଚାକିରି ଚେଞ୍ଜ କରୁଥିବ, କିନ୍ତୁ ତାକୁ ଲାଗିବ କି ମୋ ଜବ୍ରେ କିଏ ନା କିଏ କରୁଛନ୍ତି। ବାହା ହେବା ଲୋକ ବି ରିଲେସନ୍ରେ ଯେଉଁମାନେ ଥିବେ, ସବୁବେଳେ ସନ୍ଦେହ କରୁଥିବେ ପାର୍ଟନର ପ୍ରତି, ସେ ଆଉ କାହା ସାଙ୍ଗେ ସମ୍ପର୍କ ରଖୁଛି, ଆଉ କାହା ସାଙ୍ଗେ ତାର ରିଶ୍ତା ରହୁଛି। ନିଦ କମ୍ ହେବ, ଭୋକ କମ୍ ହେବ। କିଛି କିଛି ଲୋକ ପୁରା ନେଗେଟିଭ୍ ହେଇଯାନ୍ତି, କାହା ସାଙ୍ଗେ କଥା ହୁଅନ୍ତିନି, କିଛି କାମ କରନ୍ତିନି, ଗୋଟେ ରୁମ୍ରେ ବସିଥାନ୍ତି, ନିଜର ପର୍ସନାଲ୍ ହାଇଜିନ୍ ମେଣ୍ଟେନ୍ କରନ୍ତିନି। ସୋ ଗ୍ରୁପ୍ ଅଫ୍ ସିମ୍ପଟମ୍ସ ନେଇକି ଆମେ ତାକୁ ସ୍କିଜୋଫ୍ରେନିଆ କହୁ।
Bureau report, HMTV Odia.